ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଶେଷରେ ବନ୍ଧାହେଲେ ଓପିଏଚଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଆୟଠାରୁ 1021% ଅଧିକ ସମ୍ପତ୍ତି କରିଥିଲେ ଅର୍ଜିତ। ଭିଜିଲାନ୍ସ ରେଡ୍ ଇତିହାସରେ ସର୍ବକାଳୀନ ରେକର୍ଡ। ପ୍ରତାପଙ୍କ ପତ୍ନୀଙ୍କ ନାଁରେ ବି ମାମଲା ରୁଜୁ। ପୋଲିସକୁ ଡରୁ ନାହାନ୍ତି ଅପରାଧୀ। ପୁଣି ଭିଡିଓ ଭାଇରାଲ କଲେ କେବିଏନ୍ ଗ୍ରୁପ ମାଷ୍ଟରମାଇଣ୍ଡ ବୁବୁ ଜେନାର ଭୁବନେଶ୍ୱର ଘରେ ପୋଲିସର ରେଡ୍। ଖଣ୍ଡା ଧରି ସୋସିଆଲ ମିଡିଆରେ ଭିଡିଓ କରୁଛନ୍ତି ଭାଇରାଲ। ଜମି ଠକେଇ ଅଭିଯୋଗରେ ବିଲ୍ଡର ଗୟାଧର ଜେନା ପୁଣି ଗିରଫ। 5 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କଲା ଶହୀଦନଗର ଥାନା ପୋଲିସ। ପୂର୍ବରୁ ଚାରିଥର ଗିରଫ ହୋଇସାରିଛନ୍ତି। ଜଗତସିଂହପୁରରେ ଗୋଟିଏ ଦିନରେ ଭିନ୍ନ ଭିନ୍ନ ସ୍ଥାନରୁ ଦୁଇ ଶିଶୁର ମୃତଦେହ ଉଦ୍ଧାର। ମୁକୁନ୍ଦପୁର ପାଖ କେନାଲରୁ ମିଳିଲା ଶିଶୁର ଖଣ୍ଡ ବିଖଣ୍ଡିତ ମୃତଦେହ। ସେପଟେ ବିରିଡ଼ି ଥାନା ଶଙ୍କରପୁର ନିଖୋଜ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ଉଭୟ ଘଟଣାରେ ପୋଲିସ ତଦନ୍ତ ଜାରି। ରାଜସ୍ଥାନ ବାଡ଼ମେରରେ ଭୟଙ୍କର ଦୁର୍ଘଟଣା। ମୁହାଁମୁହିଁ ଧକ୍କା ପରେ ଜଳିଗଲା ବସ୍ ଓ ଟ୍ରକ୍। 8 ମୃତ, 23 ଗୁରୁତର ଆହତ। ମୃତାହତ ସଂଖ୍ୟା ବଢ଼ିବା ସମ୍ଭାବନା। କଟକ ଅରିଲୋରେ ରାଜ୍ୟର ସର୍ବବୃହତ ଓମଫେଡ ଡାଏରୀ ପ୍ଲାଣ୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ବଢ଼ିବ ଦୁଗ୍ଧ ଚାଷୀଙ୍କ ରୋଜଗାର। ପ୍ଲାଣ୍ଟରେ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ହେବ ପ୍ରକ୍ରିୟାକରଣ। 2 ଲକ୍ଷ ଲିଟର କ୍ଷୀରରୁ ପ୍ରସ୍ତୁତ ହେବ ଦୁଗ୍ଧ ପାଉଡର। ପ୍ଲାଣ୍ଟ ବୁଲିବା ସହିତ ଚାଷୀଙ୍କୁ ଭେଟିଲେ ନବୀନ। ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବା ଆଶଙ୍କା। ଆସନ୍ତାକାଲି ସକାଳେ ଉତ୍ତର ତାମିଲନାଡୁ ଛୁଇଁପାରେ।